ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ କଳହରେ ଏବେ ଟିକେ ବ୍ରେକ୍ ଲାଗିଛି ଏବଂ ଏହି ବ୍ରେକ୍ ଭିତରେ ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏକ ନୂଆ ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଏକ ନୂଆ ଅବତାରରେ ଏବେ ଏଣ୍ଟ୍ରି ମାରିଛନ୍ତି ସୋସିଆଲ ମିଡ଼ିଆରେ, ଯାହାକି ଏବେ ସବୁଠାରୁ ଭାଇରାଲ ହେବାରେ ଲାଗୁଛି। ଏବେ ବର୍ଷା ପ୍ରିୟଦର୍ଶିନୀ ନିଜ ସୋସିଆଲ ମିଡ଼ିଆରେ ଏକ ଫଟୋ ସେୟାର କରିବାରେ ଲାଗିଛନ୍ତି, ଯେଉଁଥିରେ କି ଦୁଇ ଜଣ ନାବାଳକ ସେ ତାଙ୍କର ପଢ଼ା ଛାଡ଼ି ଏବେ ଗରିବ ଲୋକ ଭଳି କାମ କରୁଛନ୍ତି ଏବଂ କାମ କରି ନିଜର ପେଟ ପୋଷୁଛନ୍ତି ପଢ଼ିବା ସମୟରେ। ଏମିତି କିଛି ଟ୍ୱିଟ୍ କରି ଜିଲ୍ଲାପାଳଙ୍କ ଠାରୁ ସେ ମାଗିଥିଲେ ଭିକ୍ଷା ଯେ ତାଙ୍କୁ ସହଯୋଗ କରାଯାଉ ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କ କଥା ଶୁଣି ତାଙ୍କୁ ସହଯୋଗ କରିଥିଲେ। ଏବଂ ଏହା ପରେ ପରେ ଆପଣ ତ ଜାଣିଥିବେ, କୋରାପୁଟର ନେହା କକ୍କର ନମିତାଙ୍କୁ ମଧ୍ୟ ଗୀତ ଗାଇବାର ସୁଯୋଗ ଦେଇଥିଲେ ଏବଂ କଟକକୁ ଡାକି ଗୀତ ଗାଇବାର ସୁଯୋଗ ଦେଇ ମଧ୍ୟ ସେ ସୃଷ୍ଟି କରିଥିଲେ କିମ୍ବଦନ୍ତୀ। ଏବଂ ବର୍ଷାଙ୍କର ଏହି ଉପକାର ପାଇଁ କେହି ତାଙ୍କୁ ଭୁଲିବେ ନାହିଁ ଏବଂ ନମିତା ମଧ୍ୟ ବର୍ଷାଙ୍କର ଏହି ଉପକାର ପାଇଁ ତାଙ୍କୁ ଚିରଦିନ ମନେ ରଖିବେ ବୋଲି କହିଥିଲେ। ତେବେ ବର୍ଷାଙ୍କର ଏହି ସାହାଯ୍ୟ ମନୋଭାବ କିନ୍ତୁ ଆଗରୁ ଏମିତି ଏତେ ଦେଖିବାକୁ ମିଳିନଥିଲା, କିନ୍ତୁ ଏବେ ବର୍ଷା ସୋସିଆଲ ମିଡ଼ିଆରେ ପ୍ରାୟ ସାହାଯ୍ୟ କରିବାକୁ ଆଗଭର ହୋଇଛନ୍ତି ଏବଂ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ତାହାକି ଅଲଗା ପ୍ରକାର ଇଙ୍ଗିତ କରୁଛି ବୋଲି ଫ୍ୟାନ୍ମାନେ କହୁଛନ୍ତି। ଫ୍ୟାନ୍ମାନଙ୍କ କହିବା ଅନୁସାରେ ବର୍ଷା ଆଗକୁ ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି, ଯାହାଫଳରେ କି ସେ ଏବେ ସାହାଯ୍ୟ ବାହାନାରେ ସୋସିଆଲ ମିଡ଼ିଆରେ ରାଜନୀତିକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ସେମିତି ବି କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପତି ତଥା ଅନୁଭବ ମହାନ୍ତି ମଧ୍ୟ କେନ୍ଦ୍ରାପଡ଼ାର ସାଂସଦ ଏବଂ ବିଜେଡ଼ି ଦଳର ଜଣେ ଯୁବ ନେତା, ଯିଏକି ଅଭିନେତାରୁ ମଧ୍ୟ ଯାଇଥିଲେ ରାଜନୀତିକୁ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେଭଳି ଚେଷ୍ଟା କରୁଥିବାର ଏବେ ଫ୍ୟାନ୍ମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି ଯେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଚାହୁଁଛନ୍ତି ଅନୁଭବଙ୍କ ସହିତ ଟକ୍କର ଦେବା ପାଇଁ, ସେଥିପାଇଁ ଏଭଳି ସାହାଯ୍ୟର ବାହାନା କରୁଛନ୍ତି। କାହିଁକିନା ଆଗରୁ ଯେଉଁ ଲୋକ ସାହାଯ୍ୟ କରୁନଥିଲା ଏବଂ ରିଲ୍ରେ ଚକମକିଆ ଲାଇଟ୍ ଭିତରେ ରହୁଥିଲା, ସେ କେମିତି କ'ଣ ରିଏଲ୍ ଲାଇଫ୍ ଆସିକିରି ଲୋକଙ୍କର ଦୁଃଖ କଷ୍ଟ ବୁଝିଲା ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲା। ଆଗରୁ କାହିଁକି ଏଭଳି ସହାନୁଭୂତି ଦେଖାଉନଥିଲେ ବୋଲି ବର୍ଷା ବୋଲି ଏବେ ଚର୍ଚ୍ଚା ହେଉଛି। ଅବଶ୍ୟ ବର୍ଷା ପ୍ରିୟଦର୍ଶିନୀ ଏନେଇ କିଛି ଏବେ କହିନାହାନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ଇଙ୍ଗିତ ରାଜନୀତିକ ଆଡ଼କୁ ଯାଉଛି ବୋଲି ଫ୍ୟାନ୍ମାନେ ସଠିକ୍ ବାରିପାରିଲେଣି। ଏବଂ ଅନୁଭବଙ୍କ ସହିତ ଆଗକୁ ବର୍ଷା ପ୍ରିୟଦର୍ଶିନୀ ଅପୋଜିସନରେ ଠିଆ ହେଉଛନ୍ତି କି ଅନୁଭବଙ୍କ ଦଳରେ ରହୁଛନ୍ତି, ତାହା ରହିଲା ଦେଖିବାର। ତେବେ ଅନୁଭବଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଏବେ ବି ଲାଗି ରହିଛି ଏବଂ କୋର୍ଟର ନିଷ୍ପତ୍ତିକୁ ଏବେ ବି ସମସ୍ତେ ଅପେକ୍ଷା କରି ଅଛନ୍ତି ଯେ କ'ଣ ହେଉଛି କୋର୍ଟର ନିଷ୍ପତ୍ତି। ଏଭଳି ସମୟରେ ବର୍ଷା ପ୍ରିୟଦର୍ଶିନୀ ସବୁ କଳହକୁ ଭୁଲି ଏଭଳି ସାହାଯ୍ୟ ମନୋଭାବ ଦେଖାଇବା ଲୋକଙ୍କର ସହଜରେ ହଜମ ହେଉନି। କାହିଁକିନା ଆଗରୁ ବର୍ଷା ପ୍ରିୟଦର୍ଶିନୀ ରିଲ୍ ଲାଇଫ୍ରେ ସବୁବେଳେ ପାଇଁ ବ୍ୟସ୍ତ ଥିଲେ ଏବଂ ଚଳଚ୍ଚିତ୍ର ଏବଂ ତାଙ୍କ କ୍ୟାରିୟରରେ ବ୍ୟସ୍ତ ରହୁଥିଲେ। କେବେ ବି କୌଣସି ଲୋକକୁ ସାହାଯ୍ୟ କରିବାର ଏତେ ମାତ୍ରାରେ ଦେଖାଯାଉନଥିଲେ। ଏବେ ସାହାଯ୍ୟ ଯେ ଲୋକମାନଙ୍କୁ ରାଜନୈତିକ ଆଡ଼କୁ ଇଙ୍ଗିତ କରୁଛି ବୋଲି ଲୋକମାନେ କହୁଛନ୍ତି। ତେବେ ଆମେ ଅପେକ୍ଷା କରିବା 12 ତାରିଖର କୋର୍ଟର ନିଷ୍ପତ୍ତିକୁ, କୋର୍ଟ କ'ଣ ନିଷ୍ପତ୍ତି ନେଉଛି ଏହି ସ୍ୱାମୀ ସ୍ତ୍ରୀଙ୍କ ଭିତର ଝଗଡ଼ାକୁ ନେଇ।